ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ବୁଧ ଗୁରୁବାର। ତ ଆଜି ମୁଁ ଆପଣଙ୍କୁ କିଛି ନୂଆ ଜିନିଷ ଦେଖେଇବି। ଆମେ ସେଦିନ ଯାଇଥିଲୁ ଜୟପୁର। ତ ଜୟପୁରରେ କ'ଣ ହେଲା ମୁଁ ତ ସବୁ ଦେଖେଇଛି। ଆମେରିକାରେ କ'ଣ ସବୁ ହେଇଥିଲା ଟିକେ ଟିକେ କ୍ଲିପ୍ ନେଇକି ଦେଖିଦେଇଥିଲି। ତ ହାୱା ମହଲ ଯାଇଥିଲୁ, ତାପରେ ବି ଆମେ ଜଲ ମହଲ ବି ଯାଇଥିଲୁ। ତ ସେଠି ଆମେ ସବୁ କେମିତି ସବୁ କ'ଣ ସବୁ କରିଥିଲୁ, ତ ତାର ଭିଡ଼ିଓ ମୁଁ ଆଜି କିଛି ଦେଖେଇବି। ତ ଚାଲନ୍ତୁ, ଏବେ ମୁଁ ପାଖାପାଖି କ'ଣ କରୁଛି କିଛି ନାହିଁ, ବାସ୍ ଆମ ରୋଷେଇ ଘରକୁ ଚାଲନ୍ତୁ ଯିବା, ଦେଖିବା ମୁଁ କ'ଣ ବସିଛି। ଚାଲନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଭାତ ବସେଇ ଦେଇଛି ଆଉ ଭେଣ୍ଡି ଭଜା ବି ଏଠି ବସେଇଛି, ଡାଲି ବି ହେଇସାରିଛି, ବାସ୍ ବାଇଗଣ ଭର୍ତ୍ତା ହେଇଯିବ। ତ ଆଜିର ଆମ ରୋଷେଇ କମ୍ପ୍ଲିଟ୍ ହେଇଗଲା। ତ ଚାଲନ୍ତୁ ଦେଖିବା ଆମର ଆଜିର କ୍ଲିପ୍ ଜୟପୁରରେ କ'ଣ ସବୁ। ହାଇ କର। ତ ଏଇଠି ଆମେ ମୋ ରାଜସ୍ଥାନୀ ଡ୍ରେସ୍ ପିନ୍ଧିଥିନୁ। ଜଲମହଲ ପାଖରେ ସବୁ କପଲ୍ ମାନେ ଉଠଉଥିଲେ। ଏବେ ସିଏ ରେଡ଼ି ହେଉଛନ୍ତି ମୋ ପଛରେ, ମୁଁ ରେଡ଼ି ହେଇସାରିଥିଲି। ତାପରେ ହେଉଛି ଆମେ ବହୁତ ସାରା ଫଟୋ ରାଜସ୍ଥାନୀ ଗେଟଅପ୍କୁ ୱାନ୍ ଫଟୋକୁ, ଗୋଟେ ଫଟୋକୁ 100 ଟଙ୍କା ଲେଖା ନେଉଥିଲେ। ଯେତେଟା ଫଟୋ ଉଠାଇବ ସେତେ 100 ଟଙ୍କା ନେବେ। ପୁରା ରାଜସ୍ଥାନୀ ଲୁକ୍ ହେଇଯାଇଥିଲେ, କପୁଲ୍ ମାନେ ବେଶୀ ଉଠାଉଥିଲେ। ତାପରେ ଆମ ବୋଉ ବି ଫଟୋ ଉଠେଇଥିଲେ ସିଙ୍ଗିଲ୍ ବାଲା। ତ ବହୁତ ୟାର ତାର ବାହାର ବି ରିଲ୍ ବନେଇ ଦେଇଥିଲି ଗୋଟେ, ବହୁତ ହି ଭଲ ଲାଗୁଥିଲା ଗୋଟେ ନୂଆ ଗେଟଅପ୍। ଏଠି ଆମ ବୋଉ ହେଉଛନ୍ତି, ଆମେ ବାହାରି ସାରିଲା ପରେ ଆମ ବୋଉ ଏଠି ଗେଟଅପ୍ ନେଲେ। ଦେଖନ୍ତୁ, ଏଇଟା ହେଉଛି ଜଲମହଲର ବାହାର ଜାଗା। ଏଇଟା ସଜା ହେଇଛି ଏଠି, କାହିଁକି ରାତିରେ ଏଠି ମେଳା ବସେ। ଆଉ ଏଇଟା ତ ବାହାର ଜାଗା, ଯେଉଁମାନେ ରାଜସ୍ଥାନୀ ଗେଟଅପ୍ରେ କଷ୍ଟ୍ୟୁମ୍ ପିନ୍ଧିକି ଏଠି ଫଟୋ ଉଠାଏ, ଏଇଠି ହିଁ ଆମେ ଫଟୋ ଉଠେଇଥିଲୁ। ବୋଉ ଠିଆ ହେଇଛନ୍ତି, ସେ ବୁଲୁଛନ୍ତି। ତ ମୁଁ ସେ ବାହାର ଜାଗା ଟିକେ ଟିକେ ଦେଖେଇ ଦେଇଥିଲି। ତ ଏଇଠି ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଥିଲୁ ଜୟପୁର ପାଖ ହାୱା ମହଲ ପାଖରେ। ଆଉ ଏଠି ବହୁତ ହିଁ ଭିଡ଼ ଥିଲା, ଆଉ ସେତେବେଳକୁ ଟାଇମ୍ ବି ବହୁତ 6ଟା ହେଇଥିଲା। ତ ଆମେ ବେଶୀ କିଛି ମୁଁ ହାଲକା ହାଲକା ଗୋଟେ ଗୋଟେ ଛୋଟ ଛୋଟ କ୍ଲିପ୍ ନେଇଯାଇଥିଲି। ସନ୍ଧ୍ୟା ହେଇଥିଲା ନା, ଟ୍ରେନ୍ ଆମେ ମିସ୍ କରିଯାଇଥାନ୍ତୁ, ସେଥିପାଇଁ ମୁଁ ଖାଲି ଟିକେ ଟିକେ ଦେଖେଇଥିଲୁ। ଭିତରକୁ ବି ଆମେ ଯାଇନଥିଲୁ, ଖାଲି ବାହାରୁ ବୁଲିକି କିଛି ଫଟୋ ଉଠେଇକି ଏଇଠୁ ହିଁ ପଳେଇ ଆସିଥିଲୁ। ସନ୍ଧ୍ୟା ହେଇଯାଇଥିଲା, ସେଥିପାଇଁ ଆମେ ପଳେଇ ଆସିଥିଲୁ। ଏଠି ସେ ଦେଖାଉଛନ୍ତି ହାୱା ମହଲ।
ହାଏ, ଆମେ ଏବେ ବସ୍ ଆସିକି ପହଞ୍ଚିଲୁ ହାୱା ମହଲରେ। ଏଠି କିଛି ସମୟ ଗଲେ ତାପରେ ଆମେ ଯିବୁ।
କରିମୁ। ଦେନ୍ ଏଠୁ ବାହାରିବୁ, ରାତି 11ଟା ହେଇଯିବ।
ତାପରେ ଯିବୁ। ହୋଲି ଡ୍ରେସ୍, ହୋଲି ଡ୍ରେସ୍ ଚାଲୁ।
ଏଇଠି ବଢ଼ିଆ ଲାଇଟିଂ ଆସୁଛି ନା? ରାଜସ୍ଥାନୀ ଡ୍ରେସ୍ ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି।
ଆ ତ ହେଇଠି ଫଟୋ ଖିଚି ଦେବି ଆ। ହବ।
ଦେଖନ୍ତୁ, ମୁଁ ଏଇଠି ଗୋଟେ ରାଜସ୍ଥାନୀ ପର୍ସ କିଣିଲି, ଯେଉଁଟାକି 100 ଟଙ୍କା ଥିଲା। ତ ଜୋତା, ପର୍ସ, ନେକଲେସ୍ ଯାହା ବି କିଣିବ, ସବୁ 100 ଟଙ୍କାରେ ମୋତେ ବହୁତ ହିଁ ଶସ୍ତାରେ ମିଳୁଥିଲା। ବହୁତ ବହୁତ ରାଜସ୍ଥାନୀ ଜିନିଷ ବିକ୍ରି ହେଉଥିଲା, ବହୁତ ସୁନ୍ଦର ଲାଗୁଥିଲା ସବୁ ଜିନିଷ। ସବୁ ଜିନିଷ ନେଇ ଆଣିବାକୁ ଇଚ୍ଛା ହେଉଥିଲା। ବଢ଼ିଆ ବଢ଼ିଆ ଜୋତା ବି ମଧ୍ୟ ବି ଥିଲା। 100 ଟଙ୍କାରେ ମିଳୁଥିଲା, ତେଣୁ ବହୁତ ଶସ୍ତା ମିଳୁଥିଲା। କେବେ ଆସିବେ ତେବେ ନିଶ୍ଚୟ ଏଇଠୁ ହିଁ କିଣିବେ। ତ ଏଇଠି ଦେଖନ୍ତୁ, ହାୱା ମହଲ ସାମ୍ନାରେ ଏଇଠି ଗୋଟେ ଟେମ୍ପଲ୍ ଥିଲା। ତାଙ୍କ ଦେହ ବହୁତ ଖରାପ ହେଇଯାଇଥିଲା, ତେଣୁ ଏଠି ଆମେ କିଛି ସମୟ ବସି ଯାଇଥିଲୁ, ଟିକେ ରେଷ୍ଟ ନେଲୁ। ତାପରେ ଏଠି ସନ୍ଧ୍ୟା ବି ହେଇଯାଇଥିଲା, ଯେହେତୁ ଆଳତି ଫାଳତି ହେଉଥିଲା, ଏଠି ଆମେ ବସି ପଡ଼ିଥିଲୁ। ଛୋଟ ଟେମ୍ପଲ୍ଟେ, ଗଣେଶଙ୍କ ମନ୍ଦିର ଥିଲା। ଆମେ ଏଠି ଟିକେ ଦେଖିଲୁ। ତାପରେ ଏଇଟା ହେଉଛି ହାୱା ମହଲ ବାହାର ଜାଗା ରାତି, ଏଇଟା ହିଁ ସେଇ ଟେମ୍ପଲ୍।
ଟେମ୍ପଲ୍। ଏଇଟା ଅଛି ଜୟପୁରର ରାତି ସନ୍ଧ୍ୟା ସମୟର ସେ ବହୁତ ସୁନ୍ଦର ଲାଗୁଥିଲା। ହେଲା, ଆଉ ରାତି ହେଲେ ବହୁତ ଭଲ ଲାଗିବ, ଲାଇଟ୍ ଜଳିଲେ ସବୁ ପିଙ୍କ ପିଙ୍କ ଦେଖାଯିବ କୋଠା ଗୁଡ଼ାକ। ସବୁ କିଛି ଜିନିଷ ବିକ୍ରି ହେଉଥିଲା, ଦେଖନ୍ତୁ। ଦେଖନ୍ତୁ, ତାପରେ ଏଠି ହୋଲି ଥିଲା, ସେଥିପାଇଁ ମୁଁ ଏଠି ରଙ୍ଗ ନେଇ ଆସିଥିଲି। ତ ଦେଖନ୍ତୁ, ଏଇଠି ବୋଉ ଆଉ ସେ ଆଗରେ ଆଗରେ ଯାଉଛନ୍ତି, ମୁଁ ତାଙ୍କ ପଛରେ ହିଁ ଯାଉଥିଲି। ତ ଏଇଟା ଆମେ ବୁଲି ସାରିଲା ପରେ ଅଟୋରେ ଆମେ ବସିକି ଷ୍ଟେସନକୁ ଯାଇଥିଲୁ।
ଅନାଅ।
ତ ଦେଖନ୍ତୁ, ଇଏ ହେଉଛି ଜୟପୁର ଷ୍ଟେସନର ବାହାର ଜାଗା। କେତେ ଭିଡ଼ ଥିଲେ, ଲୋକ କେତେ ଅଛନ୍ତି। ତ ଏଇଟା ହେଉଛି ତାର ବାହାର ଜାଗା। ଫାଷ୍ଟ ଆମେ ଯାଇକି ଏଠି ଟିକେଟ୍ କଲୁ। ଟିକେଟ୍ କରିସାରିବା ଘରକୁ ଆମର ଟ୍ରେନ୍ ଥିଲା 9ଟାରେ, କିନ୍ତୁ ଟ୍ରେନ୍ ଲେଟ୍ ହେଇଯାଇଥିଲା। ତ ଆମ ଘରକୁ ଏଠି ପହଞ୍ଚିଲା ବେଳକୁ ବହୁତ ରାତି 12ଟା ହେଇଯାଇଥିଲା। ଆଉ ଏଇ ଷ୍ଟେସନ ଦେଖନ୍ତୁ କେତେ ଜାମ୍, ଖୋଲିଥିଲା, ସେଥିପାଇଁ ଏଠି ବହୁତ ଲୋକ ଭିଡ଼ ଥିଲେ। ତ ଏଇଠି ଆମେ କିଛି ସମୟ ବସିକି ରେଷ୍ଟ କଲୁ। ତାପରେ ଘରେ ହାଲିଆ ହେଇଯାଇଥିଲୁ, ତାଙ୍କ ଦେହ ବି ଭଲ ନଥିଲା, ସେଥିପାଇଁ ଆମେ ଏଠି ବସିଥିଲୁ। ତା କେତେ ବହୁତ ଭିଡ଼ ଥିଲା, ତେଣୁ ମୁଁ ଗୋଟେ ଛୋଟ କ୍ଲିପ୍ ନେଇଯାଇଥିଲି। ତ ଇଏ ହେଉଛି ଥିଲା ଆମର ଜୟପୁରର ଦୃଶ୍ୟ ଯାହା ବି ଥିଲା। ଯଦି ଭିଡ଼ିଓ ଭଲ ଲାଗେ ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching.